ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆସିଛୁ। ପ୍ରାଥମିକ ଶିକ୍ଷକ ଗଣଶିକ୍ଷା ବିଭାଗର 3 ବର୍ଷିଆ ଡେପୁଟେସନ୍ ଇଣ୍ଟର ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଉ ଡେପୁଟେସନ୍ ପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। 2018 ମସିହାରେ ସେହି ଗାଇଡ଼ଲାଇନ୍ ପ୍ରାପ୍ତ ହୋଇଛି। ଆପଣମାନେ ସେହି ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ବିବରଣୀ ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ସେ ଲିଙ୍କ୍ ପ୍ରଦାନ କରିଦେବୁ, ଆପଣ ଦେଖିପାରିବେ। ତ ଏଠି ଆମେ ଏହି ପ୍ରସଙ୍ଗକୁ ଉଠାଇବାର କାରଣ ହେଲା, କେଉଁ ନିୟମ ଆଧାରରେ ଇଣ୍ଟର ଡିଷ୍ଟ୍ରିକ୍ଟ ଅଫଲାଇନ୍ ଟ୍ରାନ୍ସଫର ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଡେପୁଟେସନ୍ ପୁଣି 3 ବର୍ଷିଆ। ଆମେ ଯେଉଁ ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀଙ୍କର ଡେପୁଟେସନ୍ ହେଉଛି ବା ଟ୍ରାନ୍ସଫର ହେଉଛି, ପର୍ସନାଲ୍ ଗ୍ରାଉଣ୍ଡରେ ହେଉ ଅଫଲାଇନ୍ରେ, ଆମେ ତାହାକୁ ବିରୋଧ କରୁନାହୁଁ। ପୁଣି ଥରେ କହୁଛୁ, ଆମେ ସେମାନଙ୍କୁ ବିରୋଧ କରୁନାହୁଁ। ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କର ଅସୁବିଧା ଅଛି, ତେଣୁ ସେମାନେ ଟ୍ରାନ୍ସଫର ହୋଇଛନ୍ତି। ତ ଏଠି ଆମେ ଶିକ୍ଷକ ସଂଘ ବା ଶିକ୍ଷକ ସମାଜ ପାଇଁ ଏକ ପ୍ରଶ୍ନ ରଖିବୁ ବା ସରକାରଙ୍କ ପାଇଁ, ଗଣଶିକ୍ଷା ବିଭାଗ ପାଇଁ ଏକ ପ୍ରଶ୍ନ ରଖିବୁ। ଯଦି ଯେଉଁ ନିୟମ ଆଧାରରେ କିଛି ନିର୍ଦ୍ଦିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେପୁଟେସନ୍ ଏବଂ ଟ୍ରାନ୍ସଫର ହେଉଛି, ସେଇ ଆଧାରକୁ ସାର୍ବଜନୀନ କରାଯାଉ, ସେଇ ସୁବିଧା ସୁଯୋଗ ସମସ୍ତେ ଉପଭୋଗ କରନ୍ତୁ। ଯେଉଁମାନଙ୍କର ଅଫିସ୍ ସହିତ ଲିଙ୍କ ରହୁଛି ବା ଯେଉଁମାନଙ୍କର ବଡ଼ ବଡ଼ିଆ ହାତ ରହିଛି, ସେମାନେ କାହିଁକି ଏଥିରେ ସାମିଲ ହେବେ? ସମସ୍ତ ସାଧାରଣ ଶିକ୍ଷକ ଯାହାର ବି ଅସୁବିଧା ଅଛି, ସେ ସାର୍ବଜନୀନ ନିୟମରେ ସେ ଉପଭୋଗ କରୁ। ତ ଆମେ ଏଠି ଗୋଟିଏ ପ୍ରଶ୍ନ ରଖିବୁ, ଯେଉଁ ଆଧାରରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏବଂ ଡେପୁଟେସନ୍ ହେଉଛି, ତାହାକୁ ସାର୍ବଜନୀନ କରାଯାଉ, ଯେଉଁଟାକି ଅଫଲାଇନ୍। ଆପଣମାନେ ଜାଣିଛନ୍ତି, 2018 ଯେଉଁ ଗାଇଡ଼ଲାଇନ୍ ରହିଛି, ଅନଲାଇନ୍ ବାଦେ କୌଣସି ବି ଟ୍ରାନ୍ସଫର ଅଫଲାଇନ୍ରେ ହେବ ନାହିଁ। ତ ସେଇ ଗାଇଡ଼ଲାଇନ୍କୁ କାହିଁକି ଉଲ୍ଲଂଘନ କରାଯାଉଛି? ଆପଣ ଗାଇଡ଼ଲାଇନ୍କୁ ଥରେ ପଢ଼ନ୍ତୁ। ପୁଣି ଥରେ କହୁଛୁ, ସେଇ ଗାଇଡ଼ଲାଇନ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆମେ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଛୁ, ତା'ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ପ୍ରଦାନ କରିଦେବୁ। ଯଦି ଆପଣମାନଙ୍କ ମନରେ ବି ଏହି ପ୍ରଶ୍ନ ଉଠୁଥିବ, କିନ୍ତୁ ସମସ୍ତେ ଏହି ପ୍ରଶ୍ନକୁ ସ୍ୱର ଉଠାନ୍ତୁ। ଏହି ଟପିକ୍ କାହିଁକି ନେଇକି ଆସିଲୁ? ଆପଣମାନେ ଦୀର୍ଘ ଦେଖୁଥିବେ, ଦୀର୍ଘ 6 ମାସ ଭିତରେ ପ୍ରତି ମାସରେ 20ରୁ 25, 10ରୁ 12 ଜଣଙ୍କର ଟ୍ରାନ୍ସଫର ଲିଷ୍ଟ ଆସୁଛି। ତ ଏଇଟା କେଉଁ ଆଧାରରେ ଆସୁଛି? କାହିଁକି ସାର୍ବଜନୀନ କରାଯାଉନି? କେଉଁ ଗ୍ରାଉଣ୍ଡରେ ସେମାନଙ୍କୁ କରାଯାଉଛି? ତ ମୁଁ ପୁଣି ଥରେ କହୁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର ହେଉଛି ବା ଡେପୁଟେସନ୍ ହେଉଛି, ତା ବିରୋଧୀ ନୁହଁ। ସେମାନେ ଟ୍ରାନ୍ସଫର ନିହାତି ହେବା ଆବଶ୍ୟକ, କାରଣ ଯେକୌଣସି ଜଣଙ୍କର ବ୍ୟକ୍ତିଗତ ଅସୁବିଧା ଥିଲେ ହିଁ ସେ ଆବେଦନ କରିବ। ତ ମୁଁ କହିବାର ବା ଆମେ କହିବାର ତାତ୍ପର୍ଯ୍ୟ ହେଉଛି, ନିୟମଟା ସମସ୍ତଙ୍କ ପାଇଁ କାହିଁକି ଲାଗୁ କରାଯାଉ ନାହିଁ? କାହିଁକି ଟାଳଟୁଳ ନୀତି ପ୍ରୟୋଗ କରାଯାଉଛି? ତ ଆପଣଙ୍କ ସ୍କ୍ରିନ୍ରେ ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ର ଏକ ଚିଠି ନମ୍ବର ପଡ଼ିଛି, ଦେଖନ୍ତୁ। DO Kandhamal and ଖୋର୍ଦ୍ଧାକୁ କରାଯାଇଛି। ଡେପ୍ଲୟମେଣ୍ଟ, ପୁଣି ଥରେ କହୁଛୁ, ଆମେ କର୍ତ୍ତବ୍ୟ ଦୃଷ୍ଟିରୁ କୌଣସି ଶିକ୍ଷୟିତ୍ରୀଙ୍କ ନାଁ ନେଉନି ବି, ଆପଣଙ୍କ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନେମ୍କୁ ବି ଆମେ ଡାର୍କନେସ୍ କରିଦେଇଛୁ। ତେଣୁ ଆମେ କାହାକୁ ଆକ୍ଷେପ କରୁନାହୁଁ, କେବଳ ଆମର ଆକ୍ଷେପ ନିୟମକୁ, କେବଳ ଆମର ଆକ୍ଷେପ ବିଭାଗକୁ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୁହଁ। Inter district deployment assistant teacher, ଜଣେ ସହକାରୀ ଶିକ୍ଷକଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଡେପୁଟେସନ୍। ଆପଣ ଯଦି ଗାଇଡ଼ଲାଇନ୍କୁ ପୁଣି ଥରେ କହିବେ, ଗାଇଡ଼ଲାଇନ୍କୁ ଦେଖିବେ, ଡେପୁଟେସନ୍ ନାହିଁ। କେଉଁ ଗ୍ରାଉଣ୍ଡ ରହୁଛି? ସାର୍ବଜନୀନ କାହିଁ କରାଯାଉ ନାହିଁ? ପୁଣି ସେ 3 ବର୍ଷିଆ ଡେପୁଟେସନ୍। ଚାଲନ୍ତୁ, ଚିଠିର କିଛି ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଏଠାରେ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି, "Government have been pleased to consideration the inter district deployment favour assistant teacher." ପୁଣି ଥରେ କହୁଛୁ, ଆମେ ସମ୍ମାନ ଦୃଷ୍ଟିରୁ ଏବଂ ଶିକ୍ଷକଙ୍କର ମାନମର୍ଯ୍ୟାଦା ଦୃଷ୍ଟିରୁ କୌଣସି ଶିକ୍ଷକଙ୍କର ନାଁ ନ ବା ଶିକ୍ଷକଙ୍କର ନେମ୍କୁ ଆମେ ହାଇଲାଇଟ୍ କରୁନାହୁଁ। ସେଇ ଶିକ୍ଷକଙ୍କ ନାଁ ଏବଂ ସେ ବିଦ୍ୟାଳୟର ନାଁକୁ ଆମେ ଡାର୍କ କରିଦେଇଛୁ। କେବଳ ଆମର ପ୍ରଶ୍ନ ବିଭାଗକୁ, କେବଳ ଆମର ପ୍ରଶ୍ନ ନୀତି ନିୟମକୁ। ଦେଖନ୍ତୁ, ଏଠାରେ ଯେଉଁ ଶିକ୍ଷକଙ୍କ ଟ୍ରାନ୍ସଫର ହୋଇଛି ବା ଡେପୁଟେସନ୍ ହେଇଛି, inter district deployment favour BO Phulbani, Kandhamal district to ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କ ହେଡ଼କ୍ୱାର୍ଟର ଡିଷ୍ଟ୍ରିକ୍ଟ ରୂପେ ପରିଚିତ। District taking into account the genuine problems and difficulties, ଶିକ୍ଷକଙ୍କର ବାସ୍ତବିକ ଜେନୁନ୍ ପ୍ରୋବ୍ଲେମ୍ ଏବଂ ଡିଫିକଲ୍ଟିସ୍କୁ ନେଇକି ଡେପୁଟେସନ୍ କରାଯାଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁଣି ଥରେ କହୁଛୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଶିକ୍ଷକଙ୍କ ଜେନୁଇନ୍ ପ୍ରୋବ୍ଲେମ୍ସ, ପ୍ରକୃତରେ ବାସ୍ତବରେ ଏହି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ବାସ୍ତବରେ ସମସ୍ୟା ରହିଛି। ନିଶ୍ଚିତ ସମସ୍ୟା ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନ୍ କାହିଁକି, ସିଧାସଳଖ ଟ୍ରାନ୍ସଫର୍ କରିବା ଆବଶ୍ୟକ। କିନ୍ତୁ ଶିକ୍ଷା ବିଭାଗକୁ ବି ଏଥି ନିମନ୍ତେ ଏକ ଗାଇଡ଼ଲାଇନ୍ ସାର୍ବଜନୀନ କରିବା ଆବଶ୍ୟକ। କେଉଁ ପ୍ରକ୍ରିୟାରେ, କେବେ, କିପରି ଏହି ଆବେଦନ କରାଯିବ, ଗୋଟେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆବଶ୍ୟକ। ବୋଧହୁଏ 2018 ଗାଇଡ଼ଲାଇନ୍ ଭୁଲିଗଲେଣି। 2018 ଗାଇଡ଼ଲାଇନ୍ରେ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଭାବେ ଲେଖାଯାଇଛି, କୌଣସି ପରିପ୍ରେକ୍ଷୀରେ ଅଫଲାଇନ୍ ଟ୍ରାନ୍ସଫର୍ ହୋଇପାରିବ ନାହିଁ। କେବଳ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ଯେଉଁଟାକି ଆପଣଙ୍କ ରେସନାଲାଇଜ୍ କ୍ଷେତ୍ରରେ କୌଣସି ଜରୁରୀ ପରିସ୍ଥିତିରେ ହିଁ DO କଲେକ୍ଟରଙ୍କ ପରମିସନରେ ଡେପୁଟେସନ୍, ଯେଉଁଟାକି ଏକ ବର୍ଷ ପାଇଁ। ଆପଣମାନେ ଜାଣିଛନ୍ତି, ଡେପୁଟେସନ୍ ବି କିଛି ଡିଷ୍ଟ୍ରିକ୍ଟରେ କ୍ୟାନସେଲ୍ ହେଉଛି, କିନ୍ତୁ ଏଠାରେ ଡିଷ୍ଟ୍ରିକ୍ଟ ଡେପୁଟେସନ୍ ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହା ସମସ୍ତଙ୍କ ପାଇଁ କାହିଁ ଲାଗୁନାହିଁ? ପୁଣି ଦେଖନ୍ତୁ, I would therefore request you take necessary steps relief and joining from this deployment period only 3 years. ପୁଣି ଦେଖନ୍ତୁ, 3 ବର୍ଷିଆ ଡେପୁଟେସନ୍, ଏହା କେଉଁ ନିୟମ ଆଧାରରେ ହେଉଛି? ଡେପୁଟେସନ୍ ପୁଣି 3 ବର୍ଷ, ସେଇ ନିୟମଟିକୁ ସାର୍ବଜନୀନ କରିବେ କି? ଶିକ୍ଷା ବିଭାଗର ଯେଉଁ ଶିକ୍ଷକ ସଂଘମାନଙ୍କ ଅଛନ୍ତି, ଏହି ଦାବିକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ କି? ଏହି ନିୟମଟି ସାର୍ବଜନୀନ କରାଯାଉ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଉପକୃତ ହେବେ। ସମସ୍ତଙ୍କର ବ୍ୟକ୍ତିଗତ ଅସୁବିଧା ରହିଛି, ସମସ୍ତ ବ୍ୟକ୍ତିଗତ ଅସୁବିଧାର ଲାଭ ଉଠାନ୍ତୁ। ତେଣୁ ପୁଣି ଥରେ ଆପଣମାନଙ୍କୁ କହୁଛୁ, ଯେଉଁମାନଙ୍କର ବି ଅଫଲାଇନ୍ ଟ୍ରାନ୍ସଫର୍ ହେଉଛି ବା ଡେପୁଟେସନ୍ ହେଉଛି, ତାହାର ପାଇଁ ବା ବିରୋଧୀ ନୁହଁ ବା ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ସେମାନଙ୍କର ଜେନୁଇନ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ଟ୍ରାନ୍ସଫର୍ ନିହାତି ହେବା ଆବଶ୍ୟକ। କିନ୍ତୁ ନିୟମଟି ସାର୍ବଜନୀନ, ସମସ୍ତଙ୍କ ପାଇଁ ସମାନ ହେଉ। କାହିଁକି ଗଣଶିକ୍ଷା ବିଭାଗର ଯେଉଁ ଶିକ୍ଷକ ସଂଘ ରହିଛି, ଆମର ବିଦ୍ୟାଳୟ ପ୍ରାଥମିକ ଶିକ୍ଷକ ସଂଘ, କାହିଁକି ଏହି ନିୟମକୁ ବିରୋଧ କରୁନାହିଁ? କାହିଁକି ଶିକ୍ଷକ ସମାଜ ଏହାକୁ ସ୍ୱର ଉଠାଉନାହିଁ? ସମସ୍ତଙ୍କ ପାଇଁ ଏ ନିୟମ ଲାଗୁ ହେବା ଆବଶ୍ୟକ। ଆପଣମାନେ ଆଜି ବି ଦେଖିଥିବେ, ପୁଣି ଏକ 10ରୁ 12 ଜଣିଆ ଟ୍ରାନ୍ସଫର୍ ଲିଷ୍ଟ ବାହାରିଛି, ଯେଉଁଟାକି ଅଦିନିଆ ସମୟରେ କୁହାଯାଉଛି। ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।